ଢେଙ୍କାନାଳ ଏବଂ ବରଗଡ଼ରେ ଦୁଇ ସ୍କୁଲର ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହେବା ପରେ ଆରମ୍ଭ ହୋଇଛି ଅନୁଧ୍ୟାନ। ଢେଙ୍କାନାଳ ଏବଂ ବରଗଡ଼ ସିଡିଏମ୍ଓ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି। କିଭଳି ଆକ୍ରାନ୍ତ ହେଲେ ଛାତ୍ରଛାତ୍ରୀ, ସେ ନେଇ ତଦନ୍ତ ହେଉଥିବା କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବାସ୍ତବ ସ୍ଥିତି ଜାଣିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ। ଆବଶ୍ୟକ ପଡ଼ିଲେ ସ୍କୁଲକୁ ବନ୍ଦ ବି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସିଡିଏମ୍ଓ ଏକ ବିସ୍ତୃତ ରିପୋର୍ଟ ଦେବା ପରେ ହିଁ କୌଣସି ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦୋହରାଇଛନ୍ତି। ଢେଙ୍କାନାଳ ଏବଂ ବରଗଡ଼ର ଦୁଇଟି ସ୍କୁଲର 34 ପିଲା କରୋନାରେ ଆକ୍ରାନ୍ତ ହୋଇଛନ୍ତି।
ହଁ, ମୁଁ ଏ ସମ୍ପର୍କରେ ଆମେ ଘଟଣା ହେଉଛି କିଛି ସୂଚନା ପାଇଛୁ, ଆମେ ତାକୁ ଏନକ୍ୱାରି କରୁଛୁ। ସିଡିଏମ୍ ଢେଙ୍କାନାଳଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। କ'ଣ ଷ୍ଟାଟସଟା କ'ଣ ଜାଣିଲା ପରେ ତାପରେ ଯାହା ଆବଶ୍ୟକତା ନିଷ୍ପତ୍ତି ନିଆହେବା କଥା ନିଆହେବ। ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ନିଶ୍ଚିନ୍ତ ଫଲୋ କରାହେବ। ଆଉ ଯେଉଁ ନିର୍ଦ୍ଦିଷ୍ଟ ସ୍କୁଲ ଯଦି ଯାହା ବାହାରିଛି ଘଟଣା ହେଉଛି ଗଣମାଧ୍ୟମରେ କଥା ମଧ୍ୟ ଆସିଛି, ଯେଉଁ ସୂଚନା ଆମ ପାଖେ ଆସିଛି ସେପରି ଯଦି ଘଟଣା ଘଟିଥିବ ତାହେଲେ ଆବଶ୍ୟକତା ପଡ଼ିଲେ ଯେଉଁ ସ୍କୁଲଟି ଯଦି ଥିବ ସେ ସ୍କୁଲକୁ ବନ୍ଦ କରାହେବ। ତେଣୁ କିନ୍ତୁ ସିଡିଏମ୍ ଢେଙ୍କାନାଳଙ୍କ ସହିତ କଥା ହେଲା ପରେ ଏ ସମ୍ପର୍କରେ ଯାହା କଥା ନିଷ୍ପତ୍ତି।